ବାଲେଶ୍ୱର ଜିଲ୍ଲାରେ ଶନିବାର ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଏହି କାର୍ଯ୍ୟକ୍ରମର ପ୍ରଥମେ ଶୁଭାରମ୍ଭ କରିବା ପରେ ବାଲେଶ୍ୱର ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ତାଙ୍କୁ ଅଧଘଣ୍ଟାଏ ପାଇଁ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ପରେ ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ଟିକାଦାନ କରାଯିବା ସହ ମାର୍ଗଦର୍ଶିକା ଅନୁଯାୟୀ ଅଧଘଣ୍ଟାଏ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଟିକାକରଣ ଆରମ୍ଭ ହେବାର ପ୍ରାୟ ଏକ ଘଣ୍ଟା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେଇଥିବା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଶୁଭାରମ୍ଭ ଅବସରରେ କେନ୍ଦ୍ର ପଶୁପାଳନ, ଦୁଗ୍ଧ, ମତ୍ସ୍ୟ ସମ୍ପଦ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ, ଡାକ୍ତର, ନର୍ସ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
मोदी से बात करिए, मैं बात करवा देते हैं तो से।
ସେପଟେ ଦୁଇଟା ବେଡ୍ ବି ପଡ଼ିଛି। ସାର୍, ବାହାରେ ଯେଉଁ ଆଉ ଯେଉଁ ଚାରିଟା ସେଣ୍ଟର ଅଛି, ସେଠି ପ୍ରତି ଜାଗାରେ ଗୋଟେ ଜଣେ ନୋଡାଲ ଅଫିସର ଅଛନ୍ତି।
ଏ ଯେଉଁ ଲୋକମାନେ ଆସିବେ, ଯେଉଁମାନେ ରେଜିଷ୍ଟ୍ରେସନ, 12 ଜଣ ଆସିବେ, ବାକି
ସେଇଟା
ଏତେ ଟାଇମ୍ ସମସ୍ତେ ଆସିବେ।
ସେଇଠୁ ଛାଡ଼ିଲା ବେଳକୁ ତମେ ସେଇଟା
ସେ ଘରେ ପୁଣି 28 ଦିନ ପରେ ମୁଁ ମେସେଜ ଯିବ। ତାପରେ ପାଖରେ ଯଦି କିଛି ଅସୁବିଧା ହୁଏ, ପାଖ ଷ୍ଟାଫ୍, ଆମର ଅଙ୍ଗନବାଡ଼ି, ଆଶା ସମସ୍ତଙ୍କୁ ଇନଫର୍ମ କରିବେ।
ଦେଖିନି ସାର୍, ଦେଖିନି ସାର୍, ଆପଣ ମେଲ୍ ଚେକ୍ କରି କେତେ ସାର୍ ଭ୍ୟାକ୍ସିନେସନ୍ ଅଛି? ଯେତେବେଳେ କହିବ ଦିଦି, ଯେତେବେଳେ କହିବ ତମ ଭ୍ୟାକ୍ସିନ୍ ଦେଇସାରିଲ, ସିରିଞ୍ଜ କାଟିବ, ଡିଟେଲ।
କ'ଣ ଅସୁବିଧା ହେଇଛି? ଶୋଷ ଫୋଷ ଲାଗିଲେ କହିବ। ପାଣି ଖାଇବା କ'ଣ ଦରକାର କୁହ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।